ଆତ୍ମରକ୍ଷା ପାଇଁ ପାଖରେ ବନ୍ଧୁକ ରଖିବାକୁ ଭାଇଜାନଙ୍କୁ ମିଳିଲା ଲାଇସେନ୍ସ। ଏଥିପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନିକଟରେ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାରେ ସାମିଲ ଥିବା ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ପକ୍ଷରୁ ଭାଇଜାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଥିଲା। ହତ୍ୟା ଧମକ ମିଳିବା ପରେ ନିଜ ପାଖରେ ବନ୍ଧୁକ ରଖିବା ପାଇଁ ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଭାଇଜାନ। ସଲମାନଙ୍କ ଜୀବନ ପ୍ରତି ବିପଦ ଥିବା ହୃଦବୋଧ ହେବା ପରେ ଆତ୍ମସୁରକ୍ଷା ପାଇଁ ତାଙ୍କୁ ଲାଇସେନ୍ସ ଦିଆଯାଇଛି। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ 2 ମାସ ପୂର୍ବରୁ ସଲମାନ ଖାନ ଏବଂ ତାଙ୍କ ପିତାଙ୍କୁ ହତ୍ୟା ଧମକ ମିଳିଥିଲା, ଯାହାଫଳରେ ସଲମାନ ଆତ୍ମରକ୍ଷା ପାଇଁ ପାଖରେ ବନ୍ଧୁକ ରଖିବାକୁ ଲାଇସେନ୍ସ ଆବେଦନ କରିଥିଲେ। ଏହାପରେ ସଲମାନଙ୍କ ପ୍ରତିନିଧି ପୋଲିସ ମୁଖ୍ୟାଳୟରୁ ବନ୍ଧୁକ ଲାଇସେନ୍ସ ବ୍ରାଞ୍ଚରୁ ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ତେବେ ନିଜର ସୁରକ୍ଷା ପାଇଁ ପାଖରେ ବନ୍ଧୁକ ରଖିବାକୁ ଭାଇଜାନଙ୍କୁ ମିଳିଛି ଲାଇସେନ୍ସ। Bureau report, Odisha Bhaskar.